ଚାଷୀର ପୁଅ ବାଜୁନ ହାଁସଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଲଙ୍ଗଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗାଁ ଦାଣ୍ଡରେ ବୁଲୁଛି ଓଟ, ଏ ଛକରୁ ସେ ଛକ, ଏ ସାହିରୁ ଆର ସାହି, ଆଉ ଓଟ ପିଠିରେ ବସିଛନ୍ତି ସରପଞ୍ଚ ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କେଉଟୁଣିମାରି ପଞ୍ଚାୟତର ପ୍ରାର୍ଥୀ ବାଜୁନ ହାଁସଦା କାନ୍ଧରେ ଲଙ୍ଗଳ ବି ପକାଇଛନ୍ତି, କାରଣ ତାଙ୍କ ନିର୍ବାଚନୀ ଚିହ୍ନ ହେଉଛି ଲଙ୍ଗଳ। ଗାଁ ଗାଁ ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି ବାଜୁନ।
ଚାଷୀର ପୁଅ ବାଜୁନ ହାଁସଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଲଙ୍ଗଳ
ମଇଦାନରେ ତାଙ୍କ ବିପକ୍ଷରେ ଏକାଧିକ ପ୍ରାର୍ଥୀ ରହିଛନ୍ତି। ତେଣୁ ନିଜ ଆଡ଼କୁ ଭୋଟରଙ୍କ ନଜର ଟାଣିବାକୁ ସେ ଆପଣାଇଛନ୍ତି ଅଭିନବ ଉପାୟ। ଛାତ୍ର ରାଜନୀତିରୁ ପଞ୍ଚାୟତ ରାଜନୀତିକୁ ଓହ୍ଲାଇଥିବା ବାଜୁନଙ୍କ ଏଜେଣ୍ଡା ହେଲା ଗାଁର ପିଇବା ପାଣି, ରାସ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା।
ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି, ଭରସା ଅଛି। ଦୀର୍ଘ 14 ବର୍ଷ ଧରି ଜିଲ୍ଲାର ବିଭିନ୍ନ ସମସ୍ୟା ପାଇଁ ମୁଁ ଅନେକ ସମୟରେ ଆନ୍ଦୋଳନ କରିଆସିଛି। ଲୋକମାନେ ଆପେ ଆପେ ନିଜେ ଆସିକି ମୋ ପାଖକୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଏବଂ ସମର୍ଥନ ମିଳୁଛି।
ଇଏ ପ୍ରଚାରର ଆଉ ଏକ ନିଆରା ଶୈଳୀ। ହାତ ଯୋଡ଼ି ଗାଁକୁ ଗାଁ ବୁଲି ପ୍ରାର୍ଥୀ ମାଗୁଛନ୍ତି ସମର୍ଥନ, ଆଉ ସାଙ୍ଗରେ ଅଛନ୍ତି ଅସୁର ଓ ବଳରାମଙ୍କ ବେଶରେ ସହଯୋଗୀ। କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ହାତରେ ଲଙ୍ଗଳ ଧରି ଚାଲିଛି ପ୍ରଚାର। ଲଙ୍ଗଳ ହିଁ ମଙ୍ଗଳ, ତେଣୁ ଲଙ୍ଗଳ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ କରୁଛନ୍ତି ନିବେଦନ।
ନଙ୍ଗଲ ହିଁ ମଙ୍ଗଳ କରବା। ଆରୁ ଦେଖ, ନଙ୍ଗଲ ଚିହ୍ନକେ ଭୋଟ ଦେବ।
ସେପଟେ ଛତା ଚିହ୍ନରେ ଠିଆ ହୋଇଛନ୍ତି ଧର୍ମଗଡ଼ ତମ୍ବାଛଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାଗୀରଥୀ ପଟ୍ଟଯୋଶୀ। ତେଣୁ ସାଙ୍ଗରେ ଭଳିକି ଭଳି ରଙ୍ଗୀନ ଛତା ଧରି କରୁଛନ୍ତି କ୍ୟାମ୍ପେନ୍।
ମୋର ଚିହ୍ନ ହେଉଛି ନଙ୍ଗଲ ଚିହ୍ନ, ଆଉ ଏଇ ନଙ୍ଗଲ ଚିହ୍ନକୁ ମୋତେ ପୁଣି ଥରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କଲେ ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଯାଇଛି, ମୁଁ ତାକୁ ନିଶ୍ଚିତ ଭାବରେ ଏଇ ତେଣ୍ଡାପାଲି ଗ୍ରାମ ପଞ୍ଚାୟତକୁ ଆଗେଇ ନେବି ବୋଲି ମୋର ଆଶା ଓ ବିଶ୍ୱାସ।
ବନ୍ୟା ଜଳ ଆସୁଛି ସତ, କିନ୍ତୁ ନିଷ୍କାସନ ହେବାକୁ 15ରୁ 20 ଦିନ ଲାଗୁଛି। ସେ ବନ୍ୟା ଜଳ ବନ୍ୟା କମିଲା ପରେ କେମିତି ଗୋଟେ ଦୁଇ ଦିନରୁ ନିଷ୍କାସନ ହୋଇପାରିବ, ଯେହେତୁ ଏଇଟା ଚାଷୀମାନେ ଭର୍ତ୍ତି ହେଇଛନ୍ତି 5 ଖଣ୍ଡ ଗାଁରେ, ଚାଷୀମାନେ କେମିତି ଉପକୃତ ହେବେ ସେ ଉଦ୍ଦେଶ୍ୟରେ ମୁଁ ଆଗକୁ କାମ କରିବି ଯଦି ସରପଞ୍ଚ ହେବି।
ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଲଢୁଛି ଆଜ୍ଞା। ମୋ ଚିହ୍ନ ହେଲା ଦା ହାତୁଡ଼ି ତାରା ଚିହ୍ନ। ଏଇ ଦା ହାତୁଡ଼ି ତାରା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରିବି।
କାନ୍ଧରେ ଝୁଲୁଛି ସାଉଣ୍ଡ ବକ୍ସ, ସାର୍ଟ ପକେଟରେ ମାଇକ୍। ଗୋଟିଏ ହାତରେ ପାର୍ଟିର ପତାକା, ଅନ୍ୟ ହାତରେ ଲିଫଲେଟ୍। ନା ସାଥିରେ ଦଳୀୟ କର୍ମୀ ଅଛନ୍ତି ନା ସହଯୋଗୀ, ନିଜ ପାଇଁ ନିଜେ କରୁଛନ୍ତି ପ୍ରଚାର।
ସହିତ ଆସିଛି ଆପଣମାନଙ୍କ ହକ୍ ଯୋଗାଇବା ପାଇଁ, ଆପଣମାନଙ୍କ କର୍ତ୍ତବ୍ୟ ମାଗିବା ପାଇଁ, ଆପଣମାନଙ୍କର।
ଇଏ ଜଳେଶ୍ୱର ବ୍ଲକ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସିଂ। ପ୍ରଚାର ମଇଦାନରେ ଅନ୍ୟ ଦଳର ପ୍ରାର୍ଥୀଙ୍କ ପାଇଁ ହେଭି ୱେଟ୍ ନେତା ଓହ୍ଲାଇଥିବା ବେଳେ ନିଜ ପାଇଁ ନିଜେ ପ୍ରଚାରକ ସାଜିଛନ୍ତି ପୂର୍ଣ୍ଣ।
ସେ ନେତାମାନେ ଆମକୁ
ରାସ୍ତା ପାଣି ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି ଆଜ୍ଞା, ସବୁଥିରେ ସବୁଥିରେ। ମୋତେ ଦେଖିଲେ ବହୁତ କାନ୍ଦ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଲୋକମାନଙ୍କୁ ଏହା ବି କହିବି ଯେ ଆପଣମାନଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବାକୁ ଆସିଛି। ମୋତେ ଆପଣମାନଙ୍କର ବହୁମୂଲ୍ୟ ଭୋଟଟି ଦିଅନ୍ତୁ। ଭିକ୍ଷା ଆକାରରେ ମାଗୁଛି, ଆଶୀର୍ବାଦ ଆକାରରେ ମାଗୁଛି।
ଏପଟେ ରାଜନୀତି ନିଶାରେ ମଡେଲ ରାମ୍ ଶୋ ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ନନ୍ଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଚୂଡ଼ାପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ତାଙ୍କ ଚିହ୍ନ ହେଉଛି ମାଛ। ଗାଁ ଗାଁରେ ତାଙ୍କ ପୋଷ୍ଟର ଓ ବ୍ୟାନର ଲାଗିଥିବା ବେଳେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରିୟଙ୍କା। ହାତ ଯୋଡ଼ି ମୁଣ୍ଡିଆ ମାରି ମାଗୁଛନ୍ତି ସମର୍ଥନ।
ସବୁ ଜିନିଷଟାକେ ମୁଇଁ ଗୋଟେ ଏନ୍ଜୟ କରି କରି କରସି, ଆର୍ ଇଟା ଗୋଟେ ମୋର ଲାଗି ଚ୍ୟାଲେଞ୍ଜଟେ ସାର୍। ତ ଇଟା ଆମେ ସିମ୍ପଲ ହେଇକରି ସେନେ ହୋଲ୍ ଟାଇମ୍ ଆମେ ମେକଅପ୍ରେ ଥିମୁ, ଆର୍ ତାରପରେ ଆମେ ର୍ୟାମ୍ପରେ ୱାକ୍ କରମୁ, ବ୍ରାଣ୍ଡ ସୁଟ୍ସ କରମୁ, ତ ସେଟା ଗୋଟେ ଷ୍ଟାଇଲିଂ ୱାର୍ଲଡ, ଆର୍ ଇଟା ହଉଛି ଆମର ଡିଫରେଣ୍ଟ ସୋସିଆଲ ୱାର୍କ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବାରିପଦାରୁ ମାଣିକଲାଲ ପାଣି, ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।